ହନ୍ତସନ୍ତ ହେବେନି ବିମାନ ଯାତ୍ରୀ। ଇଣ୍ଡିଗୋ ବିଭ୍ରାଟ ପରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶରେ ଉଡ଼ିବ ଆଉ ତିନି ନୂଆ ଏୟାରଲାଇନ୍ସ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ଏୟାରଲାଇନ୍ସକୁ ଅନୁମତି ମିଳିଛି। ନିକଟରେ ଇଣ୍ଡିଗୋ ବିମାନ ସେବାରେ ଦେଖାଦେଇଥିବା ବଡ଼ ଧରଣର ଅବ୍ୟବସ୍ଥା ଓ ବିଭ୍ରାଟ ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଭାରତରେ ଏବେ ହାତଗଣତି କମ୍ପାନୀ ବିମାନ ସେବା ଯୋଗାଉଛନ୍ତି। ତେବେ ନୂଆ କମ୍ପାନୀ ଆସିବା ପରେ ଯାତ୍ରୀ ଅଧିକ ବିକଳ୍ପ ପାଇବେ ଓ ଏକଚାଟିଆ ପ୍ରଭାବ କମିବ। ସେହିପରି ନୂଆ ବିମାନ ସେବା ଆରମ୍ଭ ହେଲେ ପ୍ରତିଯୋଗିତା ବଢ଼ିବ। ଫଳରେ ବିମାନ ଭଡ଼ା ନିୟନ୍ତ୍ରଣରେ ରହିବା ସହିତ ସେବାରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଭାରତୀୟ ବିମାନ ସେବା କ୍ଷେତ୍ରରେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋର ଦବଦବା ରହିଛି। ଏହି ଦୁଇ ଏୟାରଲାଇନ୍ସ ପ୍ରାୟ 90% ମାର୍କେଟ ନିୟନ୍ତ୍ରଣ କରିଥିବା ବେଳେ 65% ମାର୍କେଟକୁ କବ୍ଜା କରିଛି କେବଳ ଇଣ୍ଡିଗୋ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ବିଶେଷ କରି ଇଣ୍ଡିଗୋରେ ଯେଉଁ ସେବା କ୍ଷେତ୍ରରେ ଯେଉଁ ବିଭ୍ରାଟ ଆମେ ଦେଖିଲେ କିଛି ଦିନ ତଳେ, ତାପରେ କେନ୍ଦ୍ର ସରକାରଙ୍କ ଇଏ ଯେଉଁ ପଦକ୍ଷେପ, ଆଉ ତିନୋଟି ନୂଆ ଏୟାରଲାଇନ୍ସକୁ ଅନୁମୋଦନ ମିଳିଛି। ଦେଶରେ ଉଡ଼ିବ ଆଉ ତିନି ନୂଆ ଏୟାରଲାଇନ୍ସ। ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ଏୟାରଲାଇନ୍ସକୁ ଅନୁମତି ମିଳିଛି। ଇଏ ଗୋଟେ କେତେ ସମୀଚୀନ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି, ଏୟାର କମାଣ୍ଡର ପାଢ଼ୀ?
ହଁ, ସେଇଟା କାହିଁକି କେହି ଆସୁନାହାନ୍ତି?
ଇଏ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଦେଶରେ ଉଡ଼ିବ ଆଉ ତିନି ନୂଆ ଏୟାରଲାଇନ୍ସ। ଇଏ ନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବିଶେଷ କରି ବିଗତ ଦିନରେ ଇଣ୍ଡିଗୋ ସେବାରେ ଯେଉଁ ବିଭ୍ରାଟ ଦେଖାଦେଲା, ତାପରେ ଇଏ ପଦକ୍ଷେପ ସରକାରଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ଏୟାରଲାଇନ୍ସକୁ ଅନୁମତି ମିଳିଛି। ନିକଟରେ ଇଣ୍ଡିଗୋ ବିମାନ ସେବାରେ ଦେଖାଦେଇଥିବା ବଡ଼ ଧରଣର ଅବ୍ୟବସ୍ଥା ଓ ବିଭ୍ରାଟ ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଉ ତିନିଟି ନୂଆ ଏୟାରଲାଇନ୍ସ ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ଏୟାରଲାଇନ୍ସକୁ ଅନୁମତି ମିଳିଛି। ଏହାଫଳରେ ଭାରତରେ ଆଉ ହାତଗଣତି କମ୍ପାନୀ ଯେଉଁ ବିମାନ ସେବା ଯୋଗାଉଛନ୍ତି, ତାହା ନ ହୋଇ ଅନ୍ୟ କମ୍ପାନୀ ମଧ୍ୟ ବିମାନ ସେବା ଯୋଗାଇବେ ଏବଂ ଯେଉଁ ଏକଚାଟିଆ ଦବଦବା ରହିଛି ତାହା ମଧ୍ୟ ହ୍ରାସ ପାଇବ। କାରଣ ଇଣ୍ଡିଗୋ କେବଳ 65% ମାର୍କେଟକୁ ଅକ୍ତିଆର କରି ରଖିଛି ଏବଂ ଏୟାର ଇଣ୍ଡିଆର ମଧ୍ୟ ଦବଦବା ରହିଛି, କିନ୍ତୁ 65% ମାର୍କେଟକୁ ନିୟନ୍ତ୍ରଣ କରୁଛି ଇଣ୍ଡିଗୋ। ତେଣୁ ନୂଆ ବିମାନ ସେବା ଆରମ୍ଭ ହେଲେ ଗୋଟେ ପ୍ରକାର ପ୍ରତିଯୋଗିତା ବଢ଼ିବ, ବିମାନ ଭଡ଼ା ନିୟନ୍ତ୍ରଣରେ ରହିବା ସହିତ ସେବାରେ ଉନ୍ନତି ଆସିବ, ଲୋକମାନଙ୍କ ପାଖରେ ଅପସନ୍ସ ରହିବ ଏବଂ ଅଧିକରୁ ଅଧିକ ଭଲ ସୁବିଧା କିଏ ଯୋଗାଇ ପାରିବ ସେ ନେଇ ମଧ୍ୟ ପ୍ରତିଯୋଗିତା ବଢ଼ିବ ବୋଲି ଆଶା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ମାନେ ଇଣ୍ଡିଗୋରେ ଯେଉଁ ବିଭ୍ରାଟ, ଯେଉଁ ଅବ୍ୟବସ୍ଥା ଦେଖାଦେଲା, ତାପରେ ବିଶେଷ କରି କେନ୍ଦ୍ର ସରକାର ଏ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ଆଉ ତିନିଟି ନୂଆ ଏୟାରଲାଇନ୍ସକୁ ଅନୁମତି ମିଳିଛି, ଏ ଗୋଟେ କେତେ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି?
ନମସ୍କାର। ଦେଖନ୍ତୁ, ଏୟାରଲାଇନକୁ ଅନୁମତି ଦେବା ଗୋଟେ ମାନେ ଗୋଟେ ଫାର୍ଷ୍ଟ ଷ୍ଟେପ୍। ତାପରେ ଏୟାରଲାଇନ ଅନୁମତି ପାଇଲା ପରେ ଅନୁମତି ନେଇକି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଟାଇମ୍ ଲାଗେ। ଯେମିତି ଆପଣ ଦେଖିଥିବେ, ଗତ ବର୍ଷ ଶଙ୍ଖ ଏୟାର ଗୋଟେ ତାକୁ ପରମିଶନ ଦିଆହେଇଥିଲା। ସେମାନେ ନୋ ଅବଜେକ୍ସନ ସାର୍ଟିଫିକେଟ ବି ନେଇସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏୟାରଲାଇନ୍ ଷ୍ଟାର୍ଟ କରିନାହାନ୍ତି। ସେଇଭଳିଆ ଦେଖିଲେ ଆପଣ ଦେଖନ୍ତୁ, ଭାରତରେ ନଅଟି ଏୟାରଲାଇନ୍ସ ପ୍ରଥମରୁ ହିଁ ତାଙ୍କୁ ପରମିଶନ ଅଛି ଚଲାଇବା ପାଇଁ, କିନ୍ତୁ ଆମର ଚାଲୁଛନ୍ତି ମାତ୍ର ପାଞ୍ଚଟି ଏୟାରଲାଇନ୍ସ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ପାଞ୍ଚଟି ଛଅଟି ଚାଲୁଛନ୍ତି, ଆହୁରି ତିନୋଟି ଚାଲିନାହାନ୍ତି। ତେଣୁ ପଦକ୍ଷେପ ହିସାବରେ ନିଶ୍ଚିତ, କିନ୍ତୁ ଏୟାରକ୍ରାଫ୍ଟ ଅପରେସନ ବହୁତ ହାଇଲି କ୍ୟାପିଟାଲ ଇଣ୍ଟେନ୍ସିଭ। ଏଥିରେ ବହୁତ ପଇସା ଖର୍ଚ୍ଚ କରାଯାଏ। ତେଣୁ ଇନଭେଷ୍ଟର ମାନେ ନ ଆସିଲେ ଏଇ ଏୟାରଲାଇନ୍ ଚଲେଇବା ବହୁତ କଷ୍ଟ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯଦି ପଇସା କ୍ୟାପିଟାଲ ନାହିଁ, କ୍ୟାପିଟାଲ ଫଣ୍ଡିଂ ନାହିଁ, ତାହେଲେ ଏଇ ଏୟାରଲାଇନ୍ ଚଲେଇବାଟା ବହୁତ କଷ୍ଟ। ସେଇ ଦୃଷ୍ଟିରୁ ଦେଖିଲେ ଆପଣ
ସାର୍, ଇଏ ତ ଆପଣ ପ୍ରାକ୍ଟିକାଲ କଥା କହୁଛନ୍ତି ଏୟାର କମାଣ୍ଡର ପାଢ଼ୀ, କିନ୍ତୁ ବଡ଼ କଥା ହେଲା ଯେତେବେଳେ ଅନୁମତି ମିଳିଛି ଏବଂ ଯଦି ଏଇ ତିନି ଏୟାରଲାଇନ୍ସ ଯାହାକୁ ଅନୁମତି ମିଳିଛି ସେମାନେ କାର୍ଯ୍ୟକ୍ଷମ ହେଉଛନ୍ତି, ଏଭଳି ହେଲେ ଯାତ୍ରୀମାନଙ୍କୁ ଗୋଟେ ରିଲିଫ ମିଳିବ କି? ଯେଉଁ ବିମାନ ଯାତ୍ରୀ ହନ୍ତସନ୍ତ ହେଉଥିଲେ ବିଗତ ଦିନରେ, ଆମେ ଦେଖିଛେ ଯେଉଁ ବିଭ୍ରାଟ ଇଣ୍ଡିଗୋରେ ଦେଖାଦେଲା, ଅନ୍ତତଃ ଯାତ୍ରୀମାନଙ୍କ ପାଖରେ ଟିକେ ଅଧିକ ଅପସନ୍ ରହିବ କି ଏବଂ ଏୟାରରେ ଯେଉଁ ଏକଚାଟିଆ ପ୍ରଭାବ କମିବ କି?
ନିଶ୍ଚିତ ଭାବରେ ଅପସନ ରହିବ। ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଗୋ ଏୟାରଲାଇନ୍ସ 2/3, ମାନେ 66, 65% ତାର ଅଛି ଉଡ଼ାଣ ସେମାନେ ଭରୁଛନ୍ତି। ତେଣୁ 2500 ଡେଲି ଫ୍ଲାଇଟ୍ରୁ ସେମାନେ 2200 ଫ୍ଲାଇଟ୍ ଚଲାଉଛନ୍ତି। ସେ ଦୃଷ୍ଟିରୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଏଇ ତାର ଇଣ୍ଡିଗୋର ଇନଫ୍ଲୁଏନ୍ସ ସବୁଠୁ ଅଧିକ ଅଛି। କିନ୍ତୁ ଇଣ୍ଡିଗୋର ଏକ୍ସପିରିଏନ୍ସ ଆଉ ଏୟାର ଇଣ୍ଡିଆର ଏକ୍ସପିରିଏନ୍ସ ବି ବହୁତ ଅଧିକ ଅଛି। ସେ ଦୃଷ୍ଟିରୁ ଦେଖିଲେ ନୂଆ ଏୟାରଲାଇନ୍ସ ଯେତେବେଳେ ଆସିବ, ତାକୁ ଷ୍ଟାର୍ଟ କରି ଚଲେଇବା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ବହୁତ କଷ୍ଟକର। ଜେଟ୍ ଏୟାରୱେଜ୍ ବି ଥିଲା ଆପଣଙ୍କର, ଆହୁରି ବହୁତ ଏୟାରଲାଇନ୍ସ ବି ଥିଲା। ସେମାନେ କେମିତି ଧୂଳିସାତ ହେଇଗଲେ ଆପଣ ଜାଣିଛନ୍ତି, କାରଣ ଇଣ୍ଡିଆର କମ୍ପିଟେଟିଭ ମାର୍କେଟ ବହୁତ ଅଧିକ। ଆଉ ଏଠି ଯୋଉ ପ୍ରାଇସ୍ ଆଣ୍ଡ ପ୍ରଫିଟ୍ ଭିତରେ ବହୁତ କମ୍ ତଫାତ ଅଛି। ପ୍ରଫିଟ୍ ମେକିଂ ଏବିଲିଟି କେବଳ ଇଣ୍ଡିଗୋରେ ଅଛି। ଇଣ୍ଡିଗୋ କେବଳ ଗୋଟିଏ କମ୍ପାନୀ ଯୋଉଟା ପ୍ରଫିଟ୍ ବନାଉଛି, ଆଉ ଏୟାର ଇଣ୍ଡିଆ ବି ବନାଉଛି। କିନ୍ତୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଆଉ ଅନ୍ୟମାନେ କେହି ପ୍ରଫିଟ୍ ବନାଉନାହାନ୍ତି, ଲସ୍ରେ ଚାଲିଛନ୍ତି। ସ୍ପାଇସ୍ ଜେଟ୍ ବହୁତ ଲସ୍ରେ, ଡିପ୍ ଲସ୍ରେ ଚାଲିଛି। ଆକାଶ ଏୟାରଲାଇନ୍ସ ଟିକେ ପ୍ରଫିଟ୍କୁ ଆସିଲାଣି ବୋଲି ଶୁଣାଯାଉଛି। ସେଇ ଦୃଷ୍ଟିରୁ ଦେଖିଲେ ଏଇ ଚାରୋଟି ଏୟାରଲାଇନ୍ସ ବର୍ତ୍ତମାନ ଇଣ୍ଡିଆନ୍ ସ୍କାଇରେ ଡୋମିନେଟ୍ କରିବେ। ଆଉ ତାର ଡୋମିନେନ୍ସ ଭାଙ୍ଗିବା ପାଇଁ ବହୁତ ସମୟ ଲାଗିବ। ଆଟଲିଷ୍ଟ 4ରୁ 5 ବର୍ଷ ନହେଲେ ଅନ୍ୟ କୌଣସି ଏୟାରଲାଇନ୍ସ ଇଣ୍ଡିଗୋକୁ ତାର ଯୋଉ ପରସେଣ୍ଟେଜ ଅଫ୍ ମାନେ ଫ୍ଲାଇଂ କମେଇ ପାରିବା ନାହିଁ। ସରକାର କିନ୍ତୁ କମାଇବା ପାଇଁ ଚେଷ୍ଟା କଲେ ମଧ୍ୟ 4ରୁ 5 ବର୍ଷ ଲାଗିବ। IndiGo undisputable king of Indian aviation industry. ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମକୁ ଏତେ ଶୀଘ୍ର ଆମର ଯାତ୍ରୀମାନଙ୍କୁ, ଯେଉଁ ଆମେ ଭାବୁଥିଲୁ ଯାତ୍ରୀମାନଙ୍କୁ ଟିକେ ଭଲ ଅପସନ୍ ମିଳିବ, ସେମିତି କିଛି ଅପସନ୍ ମୋତେ ଦେଖାଯାଉ ନାହିଁ ବର୍ତ୍ତମାନ।
ଏୟାର କମୋଡୋର ପାଢ଼ୀ, ଯେମିତି ଆପଣ କହୁଛନ୍ତି ସମୟ ଲାଗିବ, ଇଏ ସମୟ ସାପେକ୍ଷ, କିନ୍ତୁ ଯଦି ଅଧିକ ଅପସନ୍ସ ଆଭେଲେବଲ୍ ରହିବ, ଯେମିତି ଆପଣ କହିଲେ ଯେଉଁ ବିଶେଷ କରି ଇଣ୍ଡିଗୋ 65% ମାର୍କେଟକୁ ଅକ୍ତିଆର କରିଛି, ଏୟାର ଇଣ୍ଡିଆ ମଧ୍ୟ ଚାଲୁଛି, କିନ୍ତୁ ଯଦି ଅଧିକ ଅପସନ୍ସ ଆଭେଲେବଲ୍ ରହିବ ଯାତ୍ରୀଙ୍କ ପାଖରେ, ଏକ ତ ଆମେ ଯେମିତି ଆଲୋଚନା କରୁଥିଲେ ଅଧିକ ଅପସନ୍ ଆଭେଲେବଲ୍ ରହିବ, ତା ଛଡ଼ା ଯେଉଁ ବିମାନ ସେବା ଯେଉଁ ଯାତ୍ରୀମାନଙ୍କୁ ମିଳୁଛି ସେଥିରେ ମଧ୍ୟ କମ୍ପିଟିସନ୍ ଗୋଟେ ଆସିବ ଯେ ପ୍ରକୃତରେ କିଏ ଅଧିକ ଭଲ ବିମାନ ସେବା ଯୋଗାଇ ପାରୁଛି ଏବଂ କୋଉଠି ନା କୋଉଠି ଯେଉଁ ଭଡ଼ା ଲଗାତାର ବଢ଼ି ଚାଲିଛି ସେ ଭଡ଼ା ମଧ୍ୟ ନିୟନ୍ତ୍ରଣରେ ଆସିବ, ସେଥିରେ ମଧ୍ୟ କମ୍ପିଟିସନ୍ ଆସିବ। ଇଏ ମଧ୍ୟ ଆଶା କରାଯାଇପାରେ କି କମୋଡୋର ପାଢ଼ୀ?
ଦେଖନ୍ତୁ, ତିନୋଟି ଏୟାରଲାଇନ୍ସ ବର୍ତ୍ତମାନ ସକ୍ଷମ ହେଇପାରିବେ ଏହାର ବ୍ରେକ୍ କରିବା ପାଇଁ। ଗୋଟେ ଆକାଶ ଏୟାରଲାଇନ୍ସ, ଆପଣ ନୂଆ ଏୟାରଲାଇନ୍ସ 4-5 ବର୍ଷ ହେଲା ଷ୍ଟାର୍ଟ କଲାଣି, ସେ ନିଶ୍ଚିତ ଭାବରେ ଭଲ ପ୍ରଫିଟ୍ କମାଇବ ବୋଲି ଆଶା କରାଯାଉଛି। ସ୍ପାଇସ୍ ଜେଟ୍, ମାର୍ଚ୍ଚ 2026 ପରେ ସ୍ପାଇସ୍ ଜେଟ୍ର ବହୁତ କିଛି ଜାହାଜ ବାପସ ଆସିବ ମାନେ ଫ୍ଲାଇଂ ଲାଇନ୍କୁ, ସେଥିରେ କିଛି ଇଏ ହେଇପାରେ। କିନ୍ତୁ ସ୍ପାଇସ୍ ଜେଟ୍ ଯେହେତୁ ଲସ୍ ମେକିଂ ଏୟାରକ୍ରାଫ୍ଟ, ତେଣୁ ସରି, ଲସ୍ ମେକିଂ କମ୍ପାନୀ, ତାଙ୍କର କମ୍ପାନୀର ଯୋଉ କ୍ରିଡେନ୍ସିଆଲ ଗୁଡାକ ବହୁତ ଖରାପ ହେଇସାରିଲାଣି। ତେଣୁ ତାଙ୍କୁ କେହି ଲିଜ୍ରେ ଏୟାରକ୍ରାଫ୍ଟ ଦେବା ପାଇଁ ରାଜି ନୁହନ୍ତି, କିନ୍ତୁ ଲୋନ୍ ବି ମିଳିବା ବହୁତ କଷ୍ଟକର। ତେଣୁ ବର୍ତ୍ତମାନ ଅପସନ୍ ଖାଲି ପେପରରେ ଅଛି। ଅପସନକୁ କାର୍ଯ୍ୟକ୍ଷମ କରିବା ପାଇଁ ବା ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ବର୍ତ୍ତମାନ ସମୟ ଲାଗିବ। ଇଣ୍ଡିଗୋ ତାପରେ ଏଇ ଦୁର୍ଘଟଣା ପରେ ନିଶ୍ଚିତ ସମସ୍ତଙ୍କୁ ବହୁତ ସାରା କୁପନ ଫ୍ରିରେ ଦେଇଛି, ତେଣୁ ତାଙ୍କୁ ଯଦି ରିଫଣ୍ଡ ବି କରାଯାଇଛି। ତେଣୁ ଏଇ ଇଣ୍ଡିଗୋ ହିଁ ଉପରେ ସମସ୍ତଙ୍କର ଡିପେଣ୍ଡେନ୍ସ ରହିବ। ଆଜି ଯଦି ଆପଣ ମୋତେ ପଚାରିବେ ଆପଣ କୋଉ ଏୟାରଲାଇନ୍ସରେ ଟ୍ରାଭେଲ କରିବେ, ମୁଁ ଏୟାର ଇଣ୍ଡିଆ ବା ଇଣ୍ଡିଗୋ ଏଇ ଦୁଇଟା ଅପସନରେ ଯିବି। କିନ୍ତୁ ଯଦି ଏୟାର ଇଣ୍ଡିଆରେ ମୋର କନେକ୍ଟିଭିଟି ନାହିଁ, ତେଣୁ ମୁଁ କୁଆଡ଼କୁ ଯିବି? ତ ଇଣ୍ଡିଗୋ ହିଁ ଯିବି।
ବିଲକୁଲ, ଆପଣ ଯେମିତି କହୁଥିଲେ ଏୟାର କମାଣ୍ଡର ପାଢ଼ୀ, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି, ତିନିଟି ନୂଆ ଏୟାରଲାଇନ୍ସକୁ ଅନୁମତି ମିଳିଛି, କିନ୍ତୁ ପ୍ରାଇମେରୀ ଷ୍ଟେପ୍ ଏବଂ ୟାକୁ କାର୍ଯ୍ୟକ୍ଷମ ହେବା ପାଇଁ ସମୟ ଲାଗିବ ନିଶ୍ଚିତ ରୂପେ। ଏବଂ ଯଦି ଠିକ୍ ଭାବରେ କାର୍ଯ୍ୟକ୍ଷମ ହେଉଛି ଏବଂ ଅଧିକରୁ ଅଧିକ ଏୟାରଲାଇନ୍ସ ଆସୁଛନ୍ତି, ତାହେଲେ ବିମାନ ଯାତ୍ରୀଙ୍କୁ ଗୋଟେ ଆଶ୍ୱସ୍ତି ମିଳିବ, କାରଣ ବିମାନ ଯାତ୍ରୀଙ୍କ ପାଖରେ ଅଧିକ ଅପସନ୍ସ ଆଭେଲେବଲ୍ ରହିବ ଏବଂ ସେବାକୁ ନେଇ ଗୋଟେ କମ୍ପିଟିସନ୍ ମଧ୍ୟ ଲାଗି ରହିବ। ତେଣୁ ବିମାନ ଯାତ୍ରୀ ଆଶା କରିବେ ଯେ ଅଧିକରୁ ଅଧିକ ଏୟାରଲାଇନ୍ସ ଆସୁ ଏବଂ ସେ ଉନ୍ନତ ମାନର ସେବା ଯୋଗାଉ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।